ଦୁଇଟି ଆଇନର ପ୍ରଭାବ ଅତି ଜବରଦସ୍ତ ପ୍ରଭାବ ଥିଲା। ଗୋଟିଏ ହେଲା ଯେତେବେଳେ ଆମ ଦେଶର ସମ୍ବିଧାନ ହେଇଥିଲା, ସ୍ୱାଧୀନତା ପରେ ସମ୍ବିଧାନ ଯେତେବେଳେ ଆସିଲା, ଦେଶରେ ଗୋଟେ ୟୁଫୋରିଆ, ସବୁଯାକ ଗୋଟେ ନାଗରିକମାନେ ଉତ୍ସବ ଭଳିଆ ପାଳନ କରୁଥିଲେ। ଦ୍ୱିତୀୟ ଗୋଟେ ଆସିଥିଲା, ଇଏ ଯେଉଁ ହେଉଛି ସୂଚନା ଅଧିକାର ଆଇନ। 2005ରେ ଯେତେବେଳେ ଆଇନଟା ପାସ୍ ହେଲା, ପୁରା ସାରା ଦେଶରେ ଗୋଟେ ଏକଦମ ଶିହରଣ ଖୋଲି ଯାଇଥିଲା। କାରଣ ସାଧାରଣ ଲୋକଟିଏ ପ୍ରଶ୍ନ ପଚାରିପାରିବ, ସ୍ୱଚ୍ଛତା ଯଦି ମିଳିବ ଦୁର୍ନୀତି କମିବ ଏବଂ ଉତ୍ତରଦାୟିତ୍ୱତାଟା ବଢ଼ିବ। ତେଣୁ ଏଇ ଯେଉଁ 17 ବର୍ଷ ଭିତରେ ଆମେ କ'ଣ ପାଇଛୁ, କ'ଣ ପାଇନୁ, ଆଉ ୟାକୁ କେମିତି ବ୍ୟାପକ କରାଯାଇପାରିବ, ଯୁବପିଢ଼ି କେମିତି ଏଇଟାକୁ ଆଗକୁ ନେବେ, କାରଣ ଦେଶର ଗଣତନ୍ତ୍ର ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି। ଏଇ ଯେଉଁ ସମୟରେ ଆମେ ସକ୍ରିୟ ନାଗରିକତାଟା କେମିତିକା ପ୍ରମୋଟ୍ କରିବା ଦେଶରେ, ସେଇଟା ହେଉଛି ଆଜିର ଆବଶ୍ୟକତା। କାରଣ ନାଗରିକମାନେ ଯେତେବେଳେ ନିଷ୍କ୍ରିୟ ହେଇଯିବେ, ଶାସନ ବ୍ୟବସ୍ଥା ବି ବ୍ୟଭିଚାରୀ ହେଇଯିବ, ଦୁର୍ନୀତି ବଢ଼ିଯିବ। ତେଣୁ ତାକୁ ରୋକିବା ପାଇଁ ଏତେ ଚମତ୍କାର ଆଇନଟା ଯେଉଁ, ଏ ଆଇନକୁ କେମିତି ଆମେ କାର୍ଯ୍ୟକ୍ଷମ କରିବା, ତାରି ବିଷୟରେ ଅନୁଶୋଚନା ଅନୁଚିନ୍ତା କରିବା ପାଇଁ ଆଜିର ତାତ୍ପର୍ଯ୍ୟ ଏବଂ ସେଇଟା ହିଁ ହେଲା।
ସାର୍, ବର୍ତ୍ତମାନ ଦେଖାଯାଉଛି RTI ଯିଏ ମାଗୁଛି ତା ଜୀବନ ପ୍ରତି ବିପଦ ରହୁଛି, ସେଇ
ଏକ RTI ଗୋଟେ ଏତେ ଚମତ୍କାର ଆଇନ, ଯେଉଁ ଆଇନଟାରେ ଯଦି କଟକରେ କିଏ କାହାର ଦବଦବା ଅଛି, ଆମେ ସେ କଥା ଏବେ ଚର୍ଚ୍ଚା କରୁଥିଲୁ, କଳାହାଣ୍ଡିରୁ କିଏ ମାଗିପାରିବ? ଯଦି ତିରୁଅନନ୍ତପୁର କେରଳରେ ଯଦି କିଛି, ଭୁବନେଶ୍ୱରରେ କିଛି ବିଷୟରେ ଜାଣିବା ପାଇଁ ଜଣେ କେରଳରୁ ବି ମାଗିପାରିବ। ତେଣୁ ବେଶୀ ଲୋକ ଯଦି ଏଥିରେ ଭାଗ ନେବା ଆରମ୍ଭ କରିବେ, ଗୋଟିଏ ବିଷୟରେ ବହୁତ ଲୋକ ଯଦି ସେଥିରେ ତଥ୍ୟ ଖୋଜିବା ଆରମ୍ଭ ହେବେ, କାହାକୁ ଯାଇକି ଖୋଜିବେ? ଏବେ ଯଦି ଜଣେ ଦୁଇ ଜଣ ଲୋକ ଯେହେତୁ ସିଙ୍ଗଲ ହ୍ୟାଣ୍ଡେଡ଼ ହେଇଯାଉଛନ୍ତି, ତେଣୁ ଏ ସମସ୍ୟା ଆସିଛି। ତେଣୁ ଯେତେବେଳେ ବ୍ୟାପକ ଭାବରେ ଲୋକ ଏଥିରେ ଗୋଟେ ଜନଜାଗରଣ ଭଳିଆ ସାମିଲ ହେଇଯିବେ, କାହାକୁ କିଏ ଖୋଜିବ ଶହ ଶହ ହଜାର ହଜାର ସଂଖ୍ୟାରେ? ଏଇଟା ହେଉଛି ଗୋଟେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆଇନ। ତେଣୁ ତାକୁ ସେଇଭଳିଆ ଯଦି ନାଗରିକମାନେ ନେବେ।
ହେଇଥିଲା ଏବଂ ତାକୁ ଆଜି ଆମେ ସୂଚନା ଅଧିକାର ଦିବସ ପାଳନ କରୁଛୁ। ଏବଂ ଭାରତବର୍ଷରେ ପ୍ରାୟ ସବୁ ଅନୁଷ୍ଠାନ ଯେଉଁମାନେ ରାଇଟ୍ସ ବେସ୍ଡ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ସୂଚନା ଅଧିକାରକୁ ପାଳୁଛନ୍ତି ଏବଂ ଆମେ ମଧ୍ୟ ତାକୁ ପାଳୁଛୁ। ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି, ସୂଚନା ଅଧିକାରର ଯେଉଁ ଉଦ୍ଦେଶ୍ୟ ରହିଥିଲା ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଆଉ ଟିକେ ବ୍ୟାପକ କରାଇବା। ସାଧାରଣ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ଏବଂ ତାଙ୍କର ଯେଉଁ ମୌଳିକ ଅଧିକାର ରହିଛି, ତାକୁ କେମିତି ସୂଚନା ଅଧିକାର ମାଧ୍ୟମରେ ନିଜର ସମାଧାନ କରିପାରିବେ। ଏବଂ ଆମର ଯେଉଁ ଫୋରମଟେ କରିଛୁ, ତା ନାଁ ହେଉଛି RTI clinic. ଯେମିତି ଗୋଟେ ମଣିଷଟେ କ୍ଲିନିକ୍ ଗଲେ ତା ରୋଗ କ'ଣ ହେଇଛି ଡାଇଗ୍ନୋସିସ୍ କରେ, ଠିକ୍ ସେଇଭଳି ଭାବରେ ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ଡାଇଗ୍ନୋସିସ୍ କରିବେ ତାର ସମସ୍ୟାଟି କ'ଣ ଏବଂ ସୂଚନା ଅଧିକାର ମାଧ୍ୟମରେ କେମିତି ସମାଧାନ କରାଯାଇପାରିବ। ସେଥିପାଇଁ RTI କ୍ଲିନିକ୍ର ପରିକଳ୍ପନା ଏବଂ ତାକୁ ଆଉ ଟିକେ ବ୍ୟାପକ କରିବା ପାଇଁ ଆମେ ଯୁବସାଥୀମାନଙ୍କୁ ଆଜି ଯୋଡ଼ିଛୁ। ଏବଂ ଆଜିର ଦ୍ୱିତୀୟ ପର୍ଯ୍ୟାୟରେ, ଦ୍ୱିତୀୟ ଅଧିବେଶନରେ ଆମେ ସେମାନଙ୍କ ପାଇଁ ଗୋଟେ ୱାର୍କସପ୍ର ବ୍ୟବସ୍ଥା କରିଛୁ, ଯେଉଁମାନେ ସେମାନେ ଶିଖିବେ ସିଧାସଳଖ ଭାବରେ କେମିତି RTI apply କରିପାରିବେ, ତା ପାଇଁ କ'ଣ କ'ଣ କାଗଜ ଦରକାର ପଡ଼ିବ, ଯଦି ସୂଚନା ନ ମିଳେ ତା ପରବର୍ତ୍ତୀ କ'ଣ କରିବେ, ଏ ବିଷୟରେ ସହିତ ଆଲୋଚନା କରିବେ। ସେଥିପାଇଁ ଆଜିର ଦିବସର ମୁଖ୍ୟ ଏ କରିବାର ପ୍ରୟୋଜନ।